ହଜାଇଲା ଫାଇଲ୍, କିଏ ନେଲା ଫାଇଲ୍, କେବେ ବନ୍ଧା ହେବେ ଦୋଷୀ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଫାଇଲ୍ ହଜିବାକୁ ନେଇ ବଢୁଛି ଅସନ୍ତୋଷ। ସ୍ୱାମୀଜୀଙ୍କ ଶିଷ୍ୟ କହିଲେ, କିଛି ରାଜନେତାଙ୍କ ସୁରକ୍ଷା ପାଇଁ ଫାଇଲ୍ ହଜିଛି।
ଯେ ସ୍ୱାମୀଜୀଙ୍କୁ ମାରିବାରେ କିଛି ରାଜନେତାମାନେ ଥିଲେ, ଯେଉଁମାନଙ୍କୁ ରକ୍ଷା କରିବା ପାଇଁ ସେ ଏହି ପ୍ରକାର କରିଛନ୍ତି।
ରାଜନୈତିକ ନେତାଙ୍କର ଥିଲା ବଡ଼ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କରିଛନ୍ତି ଖ୍ରୀଷ୍ଟିଆନ ମାନେ, ଆଉ କିଛି ରାଜନୈତିକ ନେତା ବି ତା ଭିତରେ ଥିବାର ଆମେ ଜାଣିଛୁ। କିଛି ରାଜନୈତିକ ନେତା ବି ଅଛନ୍ତି, ଆଉ ଏମାନେ ସବୁ ଷଡ଼ଯନ୍ତ୍ର କରି ସ୍ୱାମୀଜୀକି ମାରିଲେ।
ଶିଷ୍ୟଙ୍କ କୋହ, ନ୍ୟାୟ ନ ମିଳିବା ଦୁର୍ଭାଗ୍ୟଜନକ। ଅସନ୍ତୋଷ ପ୍ରକାଶ କଲେ ସାଧୁସନ୍ଥ, କହିଲେ ସନାତନୀ ହିନ୍ଦୁ ରାସ୍ତାକୁ ଆସିବେ। କନ୍ଧମାଳ ସାଂସଦ କହିଲେ, ଆଇନ ତା ବାଟରେ ଯିବ, କେହି ବର୍ତ୍ତିବେ ନାହିଁ।
ଭାବରେ ଆଇନ ତା ବାଟରେ ଯିବ ଏବଂ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ।
ଫାଇଲ୍ ହଜିବା ପଛରେ ସାଂଘାତିକ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। ବଳିଦାନ ବ୍ୟର୍ଥ ଯିବନି କହି ବିଧର୍ମୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ଧର୍ମେନ୍ଦ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଉଛି, ହେଲେ ଏ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାମୀଜୀଙ୍କ ଶିଷ୍ୟମାନେ। ନ୍ୟାୟ ବିଡମ୍ବନାକୁ ନେଇ ସେମାନେ ପ୍ରଶ୍ନ ବି ଉଠାଇଛନ୍ତି। ଗୁରୁଦେବଙ୍କୁ ନ୍ୟାୟ ନ ମିଳିବା ଦୁର୍ଭାଗ୍ୟଜନକ କହିବା ସହ ହତ୍ୟାକାରୀମାନେ ଆନନ୍ଦରେ ବୁଲୁଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ କିଛି ରାଜନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଫାଇଲ୍ ହଜିଛି ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଉ ସ୍ୱାମୀଜୀଙ୍କ ହତ୍ୟା ପଛରେ ରାଜନୈତିକ ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସ୍ୱାମୀଜୀଙ୍କ ହତ୍ୟା ସମ୍ପର୍କିତ ତଦନ୍ତ ଫାଇଲ୍ ହଜିବା ସମ୍ପୂର୍ଣ୍ଣ ଭାବେ ଷଡ଼ଯନ୍ତ୍ର। ସେପଟେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଦେଇଛନ୍ତି ବିସ୍ଫୋରକ ବୟାନ, ଆଉ କହିଛନ୍ତି, ଯେଉଁମାନେ ହତ୍ୟାକାରୀ କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ। ଯିଏ ଖସି ଯାଉଛି ବୋଲି ଖୁସି ହେଉଛି, ସେ ବି ଈଶ୍ୱରଙ୍କ ଦରବାରରେ ଦଣ୍ଡ ପାଇବ।
ଆଉ କେବେ ନ୍ୟାୟ ମିଳିବ? ଚାହୁଁ ଚାହୁଁ 8 ମସିହାରୁ ଆଜିକି 18 ବର୍ଷ ହେଲା, ନ୍ୟାୟ ମିଳିଲା ନାହିଁ। ଆଉ ପୁରୁଷ ଦୁଇ ପୁରୁଷ ଗଲା ପରେ ଯଦି ମିଳିବ, ମିଳିବ କ'ଣ? ଆମେ ଗଲା ପରେ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିବ, କିନ୍ତୁ ଆମେ ଥିବା ଅବସ୍ଥାରେ ଭାବୁଛୁ ମିଳିବ ନାହିଁ।
ସ୍ୱାମୀଜୀଙ୍କର ହତ୍ୟାକାରୀମାନେ ସାମୟିକ କିଛି କିଛି ଯେଉଁ କଥା ଆଜି ବି କିଛି ଆଲୋଚନା ହେଉଥିଲା, ଯେଉଁଭଳି ଭାବରେ କିଛି ଯେଉଁମାନେ ହତ୍ୟାକାରୀ ବୋଲି କହୁଥିଲେ ସେମାନେ ମୁକ୍ତି ପାଉଛନ୍ତି ଜେଲରୁ, ସିଏ ମଧ୍ୟ ଚିରନ୍ତନ ନୁହେଁ। ଆମେ ଜାଣିଛୁ ସନାତନ ଶାଶ୍ୱତ ଧର୍ମରେ ଆମେ ଆଉ କିଏ ସାମୟିକ ମୁକ୍ତି ପାଇଗଲା ସେଇଟା ଚିରନ୍ତନ ମୁକ୍ତି ନୁହେଁ।
କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିଚାରଣ କରିବା ସହ ଦୀର୍ଘ 40 ବର୍ଷ ଧରି କେମିତି କନ୍ଧମାଳର ବିକାଶ କରିଛନ୍ତି ତାହା ଉଲ୍ଲେଖ କରିଛନ୍ତି। ସ୍ୱାମୀଜୀଙ୍କ ପାଇଁ କନ୍ଧମାଳ ବଞ୍ଚିଛି ବୋଲି କହିବା ସହ ଜିଲ୍ଲାରେ ହେଉଥିବା ବେଆଇନ ଧର୍ମାନ୍ତରୀକରଣ ବିରୋଧରେ ଲଢ଼େଇର କଥା କହିଛନ୍ତି। ସ୍ୱାମୀଜୀଙ୍କ ସେବା ଓ ଉଦ୍ୟମ ପାଇଁ କନ୍ଧମାଳ ହିନ୍ଦୁ ବହୁଳ ଜିଲ୍ଲା ଅଛି ବୋଲି କହିଥିଲେ।
କନ୍ଧମାଳର ଲୋକମାନଙ୍କର ସେବାରେ 40 ବର୍ଷ ଧରିକି କର୍ମକ୍ଷେତ୍ର ହିସାବରେ କନ୍ଧମାଳକୁ ବାଛି ନେଲେ, ଯେଉଁ କାରଣରୁ ଆଜି କନ୍ଧମାଳ ବଞ୍ଚିଛି। ଏବଂ ଯେଉଁ ସେତେବେଳେ ଆମେ ଜାଣିଛେ ଯେଉଁଭଳି ଭାବରେ ସେଠି ଧର୍ମାନ୍ତରଣର ସୁଅ ଛୁଟିଥିଲା, ଆଜି ସେ କନ୍ଧମାଳ ଆଜି ହିନ୍ଦୁ ବହୁଳ ହେଇକରି ନଥାନ୍ତା, ନିଶ୍ଚିତ ଭାବରେ ସେଠି ମାଇନରିଟି ମାନଙ୍କର ଅଧିକା ହେଇଥାନ୍ତା, ଯେଉଁ କାରଣରୁ ଆଜି ମିଜୋରାମ, ନାଗାଲାଣ୍ଡ ଭଳିଆ ଅବସ୍ଥା ମଧ୍ୟ ସେଠି ଦେଖା ଦେଇଥାନ୍ତା।
ଏବଂ ତାଙ୍କର ନିଜ ଗ୍ରାମ ଯେହେତୁ ଗୁରୁଜାଙ୍ଗ, ଏ ଗ୍ରାମକୁ ଜାଣନ୍ତୁ ଯେ ଜଣେ ସାଧୁଙ୍କର ଜନ୍ମ କେଉଁ ଜାଗାରେ ହେଇଥିଲା, ସେ ମାଟିର ପ୍ରେରଣା କ'ଣ ଦେଇଥିଲା। ତେଣୁ ସେ ଜାଗାର ଯଦି କିଛି ଉନ୍ନତିକରଣ ହେବ, ତାଙ୍କର କିଛି ରହିବ ପ୍ରତିମୂର୍ତ୍ତି ସହିତ, ତାଙ୍କର କିଛି କାର୍ଯ୍ୟକଳାପର କିଛି ଏଠି ରହିବ, ଝଲକ ରହିବ, ତାହେଲେ ବିଦେଶରୁ ହେଉ ଭାରତର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସି ଏ ଗ୍ରାମକୁ ସ୍ୱାମୀଜୀଙ୍କର କାର୍ଯ୍ୟକୁ ଦେଖିବେ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଚାଲିଥିବା ଧର୍ମାନ୍ତରୀକରଣକୁ ବିରୋଧ କରୁଥିଲେ, ଆଉ ବନବାସୀଙ୍କ ସୁରକ୍ଷାରେ କାମ କରିବା ସହ କନ୍ୟା ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଖାଲି ଗେରୁଆ ବସ୍ତ୍ର ପରିଧାନ କରୁନଥିଲେ, ସମାଜ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲେ। ସଂସ୍କୃତ ଭାଷା ଯେପରି ସାଧାରଣ ଲୋକଙ୍କ ଭାଷା ହେବ ସେଥିପାଇଁ ଲଢ଼େଇ ବି କରୁଥିଲେ। କନ୍ଧମାଳ ଜିଲ୍ଲାରେ ପାରମ୍ପରିକ ଜ୍ଞାନ କୌଶଳ ମାଧ୍ୟମରେ ଜମିରେ ସୁନା ଫଳାଉଥିଲେ। ନିରୀହ ଆଦିବାସୀଙ୍କୁ ଦିଆଯାଉଥିବା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରି ସେ ବାରମ୍ବାର ଆକ୍ରମଣର ଶିକାର ହୋଇଛନ୍ତି। ଆଉ ଏହି ପଛରେ ବିଦେଶୀ ଶକ୍ତି ଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି।
ଧର୍ମାନ୍ତୀକରଣ ବିରୋଧରେ ଲଢ଼େଇ କରିବା ସହ ସ୍ଥାନୀୟ ଅର୍ଥନୀତି ମଜବୁତ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା। ଜାତି ଓ ଧର୍ମ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିଥିଲେ ସ୍ୱାମୀଜୀ। ଆଉ ଏହି ଲଢ଼େଇ ପାଇଁ ବିଧର୍ମୀମାନଙ୍କ ଚକ୍ରାନ୍ତରେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ଏପରିକି ତାଙ୍କ ମୃତ୍ୟୁ ପରେ ଗଠନ ହୋଇଥିବା ତଦନ୍ତ କମିଶନ ରିପୋର୍ଟର ଫାଇଲ ମଧ୍ୟ ହଜିଗଲା। ଆଉ ନବୀନ ସରକାରଙ୍କ ସମୟରେ ଫାଇଲ ହଜିବା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ବିଧର୍ମୀମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର।
ଇଏ ଧାର୍ମିକ ସଭା ନୁହେଁ, ଇଏ ସନ୍ଥର ଶତାବ୍ଦୀ ମନେଇବାର କେବଳ ଔପଚାରିକ ଅବସର ନୁହେଁ। ଅବସର ଅଛି ଓଡ଼ିଶାକୁ ବିଧର୍ମୀ ମାନଙ୍କଠୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ।
ଫାଇଲ ହଜିବା ପରେ ବିବାଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କମିଶନରେଟ ପୋଲିସ ଏବଂ ପରେ ଏହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏହି ଘଟଣାରେ ନବୀନଙ୍କ ଅତି ଖାସ୍ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମାଙ୍କ ପରି ଅଧିକାରୀମାନଙ୍କୁ ନୋଟିସ୍ କରାଯାଇଛି। ମାମଲାର ତଦନ୍ତ ଚାଲିଥିବା ବେଳେ କେବେ ମିଳିବ ନ୍ୟାୟ ତା ଉପରେ ଅପେକ୍ଷା। Bureau report, Nandi live.